ମୁଁ ଟିକେ ସାକ୍ଷ୍ୟ କହିବି, ତାପରେ ବାକ୍ୟକୁ ଯିବି। ଆଉ ସାକ୍ଷ୍ୟ ମୋ ନିଜର ନୁହେଁ, ପଛରେ ବସିଥିବା ମୋ ସ୍ତ୍ରୀ ଆଉ ମୋ ଝିଅ ଆଜି ସଭାକୁ ଆସିଛନ୍ତି। ଆଉ ସିଏ ଓଡ଼ିଆରେ କହିପାରିବ ନାହିଁ, ତେଣୁ ମୁଁ ଓଡ଼ିଆରେ କହିଦେବି, ପରେ ଆପଣମାନେ ତାଙ୍କ ସାଙ୍ଗରେ କଥା ହେବେ। ସେ ବୁଝିପାରିବେ, ଆପଣମାନଙ୍କ ସାଙ୍ଗରେ କଥା ବି ହେଇପାରିବେ। ତେବେ ସାକ୍ଷ୍ୟ ଓଡ଼ିଆରେ କୁହ ବୋଲି କହିଲେ ହୁଏତ କହି ନ ପାରନ୍ତି। ତେବେ ତାଙ୍କ ନାଁ ହେଉଛି ରୁବି, ତାଙ୍କ ବାପାଙ୍କ ନାଁ ହେଉଛି ପ୍ରମୋଦ ନାରାୟଣ ସିଂ, PN Singh, ଆଉ ମାତାଙ୍କ ନାମ ଦମୟନ୍ତୀ ଦେବୀ। ଦମୟନ୍ତୀ ଦେବୀ। ତାଙ୍କର ଘର ହେଉଛି ଉତ୍ତରପ୍ରଦେଶର ବଲିଆ ବୋଲି ଗୋଟେ ଜାଗା ଅଛି ଉତ୍ତରପ୍ରଦେଶରେ, ସେଇ ଅଞ୍ଚଳରେ ତାଙ୍କର ଘର। କିନ୍ତୁ ଆମ ଶ୍ୱଶୁର ସେ ଟାଟା କମ୍ପାନୀରେ କାମ କରୁଥିଲେ, ତେଣୁ ଟାଟାରେ ସେମାନେ ରହନ୍ତି, ଟାଟାରେ ଘର ଦ୍ୱାର କରିକି ଅଛନ୍ତି। ତେବେ ଆମ ଶାଶୁ ଏବେ ଆଉ ନାହାନ୍ତି, 2005 ଡିସେମ୍ବର ମାସରେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ଆଉ ତାଙ୍କର ଦୁଇ ବଡ଼ ଭାଇ, ଦୁଇ ବଡ଼ ଭାଇ ଭିତରୁ ପ୍ରଥମ ଯିଏ ବଡ଼ ଭାଇ ସେ ଆଉ ନାହାନ୍ତି, ସେ ବି ଜଗତରୁ ଯାଇସାରିଲେଣି, ତାଙ୍କର ପରିବାର ଅଛନ୍ତି। ଆଉ ଦ୍ୱିତୀୟ ଯିଏ ଭାଇ ସେ ବର୍ତ୍ତମାନ ଜାମଶେଦପୁର ଟାଟାରେ ରହନ୍ତି। ଆଉ ତାଙ୍କର ଯିଏ ପତ୍ନୀ, ଅର୍ଥାତ୍ ମୋର ଯିଏ ଶଳା ଭାଉଜ ଯିଏ ହେବେ, ସେ ହେଉଛନ୍ତି ଝାଡ଼ଖଣ୍ଡ ପ୍ରଦେଶରେ ଦୁର୍ଗା ବାହିନୀର ପ୍ରେସିଡେଣ୍ଟ। ସେ ରାଜନୀତିରେ ଅଛନ୍ତି ବିଜେପିରେ, ଆଉ ଦୁର୍ଗା ବାହିନୀର ପ୍ରେସିଡେଣ୍ଟ ଅଛନ୍ତି। ତେବେ ଗୋଟେ କମ୍ପ୍ଲେକ୍ସ ପରିସ୍ଥିତି, ଆପଣ ଭାବୁଥିବେ କେମିତି ଆପଣମାନେ ବାହା ହେଲେ, ନାଇଁ କି? କାହାକୁ କହିବେ ନାହିଁ କହିଲେ କହିବେ, କାହାକୁ କହିବେ ନାହିଁ ତ? ବାଇଚାନ୍ସ କୁଆଡ଼େ କହିଦେବେ ବୋଲେ ଅସୁବିଧା ହବ। ହାଲେଲୁୟା। ତେବେ ସେମାନେ ମଧ୍ୟ କଟ୍ଟର ହିନ୍ଦୁ ପରିବାର ଆସନ୍ତି, ରାଜପୁତ ପରିବାରରୁ, ଆଉ ଚନ୍ଦ୍ରବଂଶୀ ରାଜପୁତ ସେମାନେ ୟୁପିର। ତେବେ ସେଇ ପ୍ରକାର ପରିବାରରେ ଯୀଶୁଙ୍କ ନାମ କେବେ ସେମାନେ ଶୁଣି ନଥିଲେ, ଯୀଶୁ କିଏ ବୋଲି ସେମାନେ ଜାଣିନଥିଲେ। କିନ୍ତୁ ପରିସ୍ଥିତି ଏ ପ୍ରକାର ହୁଏ, ବାସ୍ତବରେ ପ୍ରଭୁ କାହା କାହାକୁ ବାଛିଥାନ୍ତି। ଅଦ୍ଭୁତ ଭାବରେ ଅସମ୍ଭବ ପରିସ୍ଥିତି ଭିତରେ ମଧ୍ୟ ପ୍ରଭୁ କାହା କାହାକୁ ବାଛିଥାନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ହେଲେ ଟାଟା ସହରରେ ସେମାନେ ରହନ୍ତି, ରହୁଥିଲେ। ଆଉ ଆମ ଶାଶୁଙ୍କର ଦେହ ଖରାପ ହେଇଗଲା, ତାଙ୍କର କିଡନୀ ପ୍ରୋବ୍ଲେମ ଆରମ୍ଭ ହେଲା। ଧୀରେ ଧୀରେ ଦିଟା ଯାକ କିଡନୀ ଫେଲିଓର ହେଇଗଲା। ତେବେ ଟାଟା କମ୍ପାନୀ ବିଷୟରେ ଆପଣମାନେ ଜାଣିଥିବେ, ଟାଟା କମ୍ପାନୀ ବହୁତ ସମ୍ବେଦନଶୀଳ କମ୍ପାନୀ, ଏମ୍ପ୍ଲୟି ମାନଙ୍କର ବହୁତ ଯତ୍ନ ନିଅନ୍ତି। ଯଦି କୌଣସି ଏମ୍ପ୍ଲୟିର କିଛି ଅସୁବିଧା ହେଲେ ସେମାନେ କମ୍ପାନୀ ତରଫରୁ ସେମାନଙ୍କୁ ମେଡିକାଲ ସୁବିଧା ଯୋଗାନ୍ତି। ତେଣୁ ଆମ ଶ୍ୱଶୁରଙ୍କୁ ସେମାନେ କହିଲେ ଟାଟା କମ୍ପାନୀ ବାଲେ ଯେ ଆପଣ ଇଣ୍ଡିଆର ଯେକୌଣସି ହସ୍ପିଟାଲରେ ଦେଖେଇବାର ଅଛି ଦେଖାନ୍ତୁ, ଯେତେ ଖର୍ଚ୍ଚ ହେଲେ ବି କମ୍ପାନୀ ପଇସା ଦେବ। ତ ସବୁ ଜାଗାକୁ ନେଲେ, ବେଲୋର ନେଲେ, ଅନ୍ୟାନ୍ୟ ଜାଗାକୁ ନେଲେ, କିନ୍ତୁ ଏମିତି ପରିସ୍ଥିତି ହେଲା ଦିଟା ଯାକ କିଡନୀ ଫେଲିଓର, ଆଉ କିଡନୀ ଭଲ ହେବାର ଚାନ୍ସ ନାହିଁ। ଲାଷ୍ଟ ଚାନ୍ସ ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବେ, ଆଉ ଗୋଟେ କିଡନୀ ଯଦି ଲଗେଇଦେବେ ତାହେଲେ ସେ ବଞ୍ଚିବେ। ତ ଏଇ ପ୍ରକାର ପରିସ୍ଥିତିରେ ବାଙ୍ଗାଲୋରରେ ଗୋଟେ ସ୍ପେଶାଲାଇଜ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ସେ ଆଡମିଟ୍ ଥିଲେ। ହେଲେ କ୍ରସ୍ ମ୍ୟାଚିଂ ମିଳୁନଥିଲା, କିଡନୀ ଡୋନର ଆଉ କିଡନୀ ନେବା ଲୋକର କ୍ରସ୍ ମ୍ୟାଚିଂ ହେବା ଦରକାର, ସମାନ ହେଲେ ଯାଇକି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବ। କ୍ରସ୍ ମ୍ୟାଚିଂ ମିଳୁନଥିଲା। ଶେଷରେ ଡାକ୍ତର କହିଲେ ଆମେ କିଛି କରିପାରିବୁ ନାହିଁ, ୟାଙ୍କୁ ଘରକୁ ନେଇଯାଅ, ଇଏ ଆଉ ବେଶୀ ଦିନ ବଞ୍ଚିବେ ନାହିଁ, ଆଶା ନାହିଁ, ୟାଙ୍କୁ ଘରକୁ ନେଇଯାଅ। ସେତେବେଳେ ଆମ ଶ୍ୱଶୁର କହିଲେ, ଏବେ ସେମାନେ ତ ହିନ୍ଦୁ ଲୋକ ଥିଲେ, ଏବେ ଇଏ ମରିଯିବ ଯଦି ମଶାଣିରେ ଗୋଟିଏ ଜୁଇ ନାହିଁ, ତିନି ତିନିଟା ଜୁଇ ଜଳିବ, ଏକା ସାଙ୍ଗରେ ତିନିଟା କି ଚାରିଟା ଜୁଇ ଜଳିବ, ଆଉ ପରିବାର ନଷ୍ଟ ହେଇଯିବ। ବଡ ଦୁଃଖରେ ଅଛନ୍ତି ଆଉ କାନ୍ଦୁଛନ୍ତି। ହସ୍ପିଟାଲରେ ଯୋଉଠି ଥିଲେ ତାଙ୍କର ପଡୋଶୀ ଆଉ ଗୋଟେ ପେସେଣ୍ଟ ଥିଲେ, ସେଇ ପେସେଣ୍ଟ ମାନେ ସେମାନେ ଥିଲେ ଖ୍ରୀଷ୍ଟିଆନ ଲୋକ। ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କୁ ଆମେ ବେଳେ ବେଳେ ଘୃଣା କରିଥାଉ, ଏମାନେ ଖ୍ରୀଷ୍ଟିଆନ ଲୋକ, ଏମାନେ ଭଲ ଲୋକ ନାହିଁ, ଏମାନେ ଅମକ ମାଂସ ଖାଆନ୍ତି ନାକି ସମକ ମାଂସ ଖାଆନ୍ତି, କେତେ କେତେ ଘୃଣା କରିଥାନ୍ତି। ତ ସିଏ ବି ସେମିତି ତାଙ୍କ ମନରେ ଆଗରୁ ଧାରଣା ଥିଲା। କିନ୍ତୁ ଇଏ ଯେତେବେଳେ ପରିସ୍ଥିତି ଏମିତି ଆସିଲା, କାନ୍ଦୁଛନ୍ତି ଆମ ଶ୍ୱଶୁର, ସେ ପାଖରେ ଥିବା ଗୋଟେ ଯୁବା ଲୋକ, ସିଏ ଟିକେ ଟିକେ ହିନ୍ଦୀରେ କଥା ହେଇପାରୁଥିଲେ, ବାଙ୍ଗାଲୋରରେ କନ୍ନଡ଼ ଭାଷାରେ କଥା ହୁଅନ୍ତି। ସିଏ ପଚାରିଲେ, କଣ ହେଲା ଭାଇ, କାହିଁକି କାନ୍ଦୁଛ? କହିଲେ, ଆଉ କଣ ଅଛି ଯେ କାନ୍ଦିବି ନାହିଁ, ସବୁ ତ ଗଲା। ଏତେ ଆଶା ନେଇକି ଆସିଥିଲି, ଆମ କମ୍ପାନୀ ମତେ ପଇସା ଦେବା ପାଇଁ ପ୍ରସ୍ତୁତ, କିନ୍ତୁ କିଡନୀ ମିଳିପାରୁନି। ସେ କହିଲେ, କାହିଁକି ଏତେ ନିରାଶ ହଉଛ? ଆଉ ଗୋଟେ ରାସ୍ତା ଅଛି, ଆଉ ଗୋଟେ ଜାଗା ଅଛି, ତମେ ସେଠିକି ଯାଇନ, ଚାଲ ମୁଁ ତମକୁ ସେଇ ଜାଗାକୁ ନେବି, ତମର ସମସ୍ୟାର ସମାଧାନ ହବ। ଆମ ଶ୍ୱଶୁର ଭାବିଲେ ଆଉ ଗୋଟେ ହସ୍ପିଟାଲ ଥାଇପାରେ, ଆଉ ଗୋଟେ ଡକ୍ଟର କିଏ ଥିବେ। କହିଲେ, ହଉ, କେତେବେଳେ ନେବ, ଜଲ୍ଦି ଚାଲ। ଏ କହିଲେ, ନାଇଁ, ଆଜି ନାହିଁ, କାଲିକି ସକାଳୁ ସକାଳୁ ରେଡି ହେବା, ଆଉ ମୁଁ ତମକୁ ନେଇକି ଯିବି, ତମେ ଦେଖିକିରି ଆସିବ। ସକାଳୁ ଯାଏ ଅପେକ୍ଷା କଲେ, ସକାଳ ହେଲା, ଆଉ ଏଇ ଦୁଇ ଜଣ ବାହାରିଛନ୍ତି। ଆମ ଶ୍ୱଶୁରଙ୍କୁ ବିଲକୁଲ ଟିକେ ବି ଧାରଣା ନାହିଁ ଯେ କୁଆଡେ ଯାଉଛୁ ବୋଲି। କିନ୍ତୁ ସେ ଖ୍ରୀଷ୍ଟିଆନ ଯୁବା ଜଣକ ତାଙ୍କୁ ଯେତେବେଳେ ନେଇକି ଯାଉଛନ୍ତି, ରାସ୍ତାରେ ଗୋଟେ ଯୀଶୁ ଫଟୋ ପଡିଛି। ଯୀଶୁ ଫଟୋ ଯେତେବେଳେ ପଡିଛି, ସେ ଲୋକ ଫଟୋଟା ଉଠେଇକିରି ମୁଣ୍ଡରେ ଲଗେଇଲା, କହିଲା, ଦେଖ, ପ୍ରଭୁ ଯୀଶୁ ଆମ ଆଗେ ଆଗେ ଗଲେଣି, ତମର କାର୍ଯ୍ୟ ସଫଳ ହେବ। ତ ଆମ ଶ୍ୱଶୁର ଭାବିଲେ, ଏ ଖ୍ରୀଷ୍ଟିଆନ ଲୋକ ସେମିତି ମାନୁଛି, ଯିଏ ଯାହାର ଦେବତାକୁ ମାନୁଛନ୍ତି, ହଉ ଯାହା ବି ହଉ, ମୋ ସ୍ତ୍ରୀର ଦେହ ଭଲ ହେଲେ ଭଲ। ତାଙ୍କୁ ନେଇଗଲେ, ନେଇଗଲେ। ଇଏ ଭାବୁଛନ୍ତି କୋଉ ହସ୍ପିଟାଲକୁ ନଉଛନ୍ତି। ବାଙ୍ଗାଲୋର ସିଟିରୁ ଧୀରେ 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 ସିଟି ବାହାରକୁ ନେଇଗଲେ। କହିଲେ, କୁଆଡେ ସେ ହସ୍ପିଟାଲ? ସିଟି ଭିତରେ ସିନା ବଡ ହସ୍ପିଟାଲ ଥାଏ, ତମେ ଇଆଡେ କୁଆଡେ ବାହାରକୁ ନେଇକି ଯାଉଛ? ସେ କହିଲେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସିଟି ବାହାରେ ଟିକେ ଏମିତି ରୁରାଲ ଏରିଆରେ ପହଞ୍ଚିଲେ। ଆଉ ସେଠି ଗଲା ବେଳକୁ ଗୋଟେ ଘର, ସେ ଘର ଆଗରେ କିଛି ଲୋକ ଲାଇନରେ ଅଛନ୍ତି। କହିଲେ, କୁଆଡେ ଆଣିଲ, ଏଇଟା କଣ, ଏଇଟା ହସ୍ପିଟାଲ କି? ଟିକେ ଧୈର୍ଯ୍ୟ ଧର। ସେ ଯାଇକିରି ଭିତରେ ଯାଇକିରି କନ୍ନଡ଼ରେ କଥା ହଉଛନ୍ତି। ସେଠି ଜଣେ ପ୍ରଭୁଙ୍କର ଦାସ ଥିଲେ, ପାଷ୍ଟର ଜେକବ ବୋଲି ଜଣେ ପ୍ରଭୁଙ୍କର ଦାସ ଥିଲେ। ସେ ପ୍ରଭୁଙ୍କର ବିଶେଷ ବରଦାନ ପ୍ରାପ୍ତ, ସୁସ୍ଥତାର ବରଦାନ ସେ ପାଇଥିଲେ। ତେଣୁ ଯୋଉ ଯୋଉ ପେସେଣ୍ଟ ମାନଙ୍କୁ ହସ୍ପିଟାଲ ରିଜେକ୍ଟ କରିଦିଏ, ସେମାନେ ତାଙ୍କ ପାଖକୁ ଆଣନ୍ତି, ଆଉ ସେଇ ପ୍ରଭୁଙ୍କ ଦାସ ପ୍ରାର୍ଥନା କରି ଅନେକ ଲୋକ ସୁସ୍ଥ ହେଇଛନ୍ତି। ଏଇଟା ସେ ଯୁବା ଲୋକ ଜାଣିଥିଲେ। ଇଏ ଯେତେବେଳେ କହିଲେ ଡାକ୍ତର ଆଉ କିଛି କରିପାରୁନାହାନ୍ତି, କହିଲେ ଚାଲ ସେଠିକି। ହେଲେ ଇଏ ଆସିକି କନ୍ନଡ଼ ଭାଷାରେ କଥା ହେଲେ, ଏମିତି ଏମିତି ନର୍ଥ ଇଣ୍ଡିଆରୁ ବହୁତ ଦୂରରୁ ଆସିଛନ୍ତି। ହେଲେ ଠିକ ତା ପୂର୍ବରୁ ସେ ପ୍ରଭୁଙ୍କ ଦାସଙ୍କୁ ନେବା ପାଇଁ ଲୋକମାନେ ଠିଆ, ଚାଲନ୍ତୁ ଆଜ୍ଞା, ଜଲ୍ଦି ଯିବା। ତ ଇଏ କହିଲେ, ଟିକେ ରୁହ, ମୁଁ ଭିତରକୁ ଯାଉଛି, ପ୍ରାର୍ଥନା ଟିକେ କରିକିରି ବାହାରିବି। ଏ ଭିତରକୁ ଗଲେ ପ୍ରାର୍ଥନା କରିବା ପାଇଁ। ପବିତ୍ର ଆତ୍ମା ତାଙ୍କୁ କହିଲେ, ଏବେ ଯାଅ ନାହିଁ, ଟିକେ ଅପେକ୍ଷା କର, ବହୁତ ଦୂରରୁ ଜଣେ ଜରୁରତମନ୍ଦ ଲୋକ ଆସୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକିରି ଯିବ। ସେ ବାହାରକୁ ଆସିଲେ ଆଉ କହିଲେ, ଏବେ ନାହିଁ, ଟିକେ ଅପେକ୍ଷା କର, କିଏ ଗୋଟେ ଆସୁଛନ୍ତି, ତାଙ୍କୁ ଟିକେ ଭେଟିଲା ପରେ ଯିବା। ସେତିକି ବେଳକୁ ଆମ ଶ୍ୱଶୁର ଆଉ ସେଇ ଯୁବା ଲୋକ ପହଞ୍ଚିଗଲେ। ପବିତ୍ର ଆତ୍ମା କହିଲେ, ଇଏ ହଉଛନ୍ତି ସେ ଲୋକ। ହାଲେଲୁୟା। ଆଉ ସେ ଲୋକ ଯେ ଯୁବା ଲୋକ କନ୍ନଡ଼ରେ କହିଦେଲେ ଯେ ଏମିତି ଏମିତି ୟାଙ୍କର ପ୍ରୋବ୍ଲେମ ଅଛି, ଦୁଃଖ ଅଛି, ଆଉ ଆପଣ କିଛି କରିପାରିବେ ଯଦି। ସେ କହିଲେ, ଠିକ ଅଛି। କହିଲେ, ତମେ କୋଉ ଜାଗାରେ ଅଛ, କୋଉ ହସ୍ପିଟାଲ, ବେଡ ନମ୍ବର ଦିଅ। ଲେଖିକିରି ଆଡ୍ରେସ ଦେଇଦେଲେ। ଆଉ ସେ ପ୍ରଭୁଙ୍କ ଦାସ ଦେଖିଲେ ଆଉ କହିଲେ, ଗୋଟେ କାମ କର, ତମେ ଯାଅ, ତମେ ତମ ହସ୍ପିଟାଲରେ ଥାଅ, ମୁଁ ଇଆଡେ ପ୍ରାର୍ଥନା ସାରିକିରି ମୋ ଟିମ୍ ସାଙ୍ଗରେ ତମ ହସ୍ପିଟାଲରେ ପହଞ୍ଚିବି। ଏମାନେ ଫେରି ଆସିଲେ ହସ୍ପିଟାଲକୁ। ଏଇ ପ୍ରଭୁଙ୍କର ଦାସ ତାଙ୍କ ଟିମ୍ ସାଙ୍ଗରେ କାରରେ ଯାଇକିରି ଦୁଇ ଚାରିଟା ପେସେଣ୍ଟ ମାନଙ୍କ ପାଖରେ ପ୍ରାର୍ଥନା କରିକିରି ଆସିକିରି ପହଞ୍ଚିଗଲେ ହସ୍ପିଟାଲରେ। ସେତେବେଳକୁ ଆମ ଶାଶୁଙ୍କର ଦେହ ବହୁତ ଖରାପ, ହାଇ ଫିଭର, ଆଖି ଖୋଲୁନାହାନ୍ତି, ବେଡରେ ପଡିଛନ୍ତି ଗୋଟେ ଅସହାୟ ଅବସ୍ଥାରେ। ଏଇ ପ୍ରଭୁଙ୍କ ଦାସ ପହଞ୍ଚିଗଲେ। ତାଙ୍କ ସାଙ୍ଗରେ ଆଉ ଯୋଉମାନେ ପ୍ରଭୁଙ୍କ ଦାସ ମାନେ ଥିଲେ, ଏମାନେ ୟାଙ୍କ ବେଡ ଚାରିପଟେ ଠିଆ ହେଇକିରି ପ୍ରାର୍ଥନା କରିବାକୁ ଲାଗିଲେ। ହେଲେ ଆମ ଶ୍ୱଶୁର ଏଇ ପ୍ରାର୍ଥନା କଣ ବୋଲି ଜାଣନ୍ତି ନାହିଁ। ଏମାନେ କିଏ ପ୍ରାର୍ଥନା କରିବ କାହା ପାଇଁ? କାରଣ ତାଙ୍କ ଧର୍ମରେ କେହି କାହା ପାଇଁ ପ୍ରାର୍ଥନା କରନ୍ତି ନାହିଁ, ନିଜେ ନିଜ ପାଇଁ ପ୍ରାର୍ଥନା କରନ୍ତି। ତ ଅନ୍ୟ ପାଇଁ ପ୍ରାର୍ଥନା କରିବାଟା ଗୋଟେ ଅଦ୍ଭୁତ ବିଷୟ। ଆଉ ସେ ଦେଖୁ ଦେଖୁ ଦେଖିଲେ ଯେ ଏଇ ପ୍ରଭୁଙ୍କ ଲୋକମାନେ କାନ୍ଦୁଛନ୍ତି। ପ୍ରାର୍ଥନା ତ ପ୍ରାର୍ଥନା, କାନ୍ଦି କାନ୍ଦି ପ୍ରାର୍ଥନା। ଇଏ ଛାନିଆ କହିଲେ, ଆରେ, ପେସେଣ୍ଟ ଆମର, ପ୍ରୋବ୍ଲେମ ଆମର, ଇମାନେ କାହିଁକି କାନ୍ଦୁଛନ୍ତି? ଏମାନଙ୍କର କଣ ହେଲା, କାହିଁକି କାନ୍ଦୁଛନ୍ତି? ସେଇଟା ତାଙ୍କ ମନକୁ ବହୁତ ଛୁଇଁଲା। କହିଲେ, ଏମିତି ବି ଆମ ପାଇଁ କାନ୍ଦିବା ଲୋକ, ଆମକୁ ନ ଜାଣିଥିବା ଲୋକ ଆମ ପାଇଁ କାନ୍ଦୁଛନ୍ତି। ହାଲେଲୁୟା, ବୋଲ ୟେଶୁ ମସିହ କି।
ଏଇଟା ହଉଛନ୍ତି ପ୍ରଭୁଙ୍କ ଲୋକମାନେ। ଆଜି ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ଭୁଲ ବୁଝୁଛନ୍ତି ସିନା, କିନ୍ତୁ ଏଇ ଖ୍ରୀଷ୍ଟିଆନ ମାନେ ନ ଜାଣିବା ଲୋକମାନଙ୍କ ପାଇଁ ମଧ୍ୟ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି। ହାଲେଲୁୟା। ତ ପ୍ରାର୍ଥନା ଚାଲିଲା ଚାଲିଲା ପ୍ରାୟ ଘଣ୍ଟାଟେ। ପ୍ରାର୍ଥନା ସରିଲା ବେଳକୁ ପ୍ରଭୁଙ୍କର ଦାସ ଆଖି ଖୋଲିଲେ, କହିଲେ, ସେ କାନାଡାରେ କହୁଥାନ୍ତି, ତାକୁ ହିନ୍ଦୀରେ ଟ୍ରାନ୍ସଲେଟ କରୁଥିଲେ, କହିଲେ, ପ୍ରଭୁ ପ୍ରାର୍ଥନା ମଧ୍ୟରେ ଆମ ମଧ୍ୟକୁ ଆସିଲେ ଆଉ ମତେ କହିଲେ, ମୁଁ ୟାର ପ୍ରାର୍ଥନା ଶୁଣିଲି, ୟାକୁ ମୁଁ ଗ୍ରହଣ କଲି, ଇଏ ମରିବ ନାହିଁ। ହାଲେଲୁୟା। ଇଏ ମରିବ ନାହିଁ, ୟାକୁ ମୁଁ ନିଜର ଝିଅ ଭାବରେ ଗ୍ରହଣ କଲି, ଆଉ ୟାକୁ ଟ୍ରାନ୍ସପ୍ଲାଣ୍ଟ କଲେ କି ନ କଲେ କିଛି ଫରକ ପଡିବ ନାହିଁ, ଇଏ ମରିବ ନାହିଁ। ଆଉ ସିଏ ଏତିକି ମଧ୍ୟ କହିଲେ ଯେ ତମେ ଟ୍ରାନ୍ସପ୍ଲାଣ୍ଟ କରେଇବ, ତମେ ତିନି ଥର କ୍ରସ୍ ଚେକ୍ କରିବ କ୍ରସ୍ ମ୍ୟାଚିଂ ପାଇଁ, ହବ ନାହିଁ, ପଞ୍ଚମ ଥର ଯାଇକରି କ୍ରସ୍ ମ୍ୟାଚିଂ ହବ, ଆଉ ତାପରେ ଯାଇକରି ତାର ଟ୍ରାନ୍ସପ୍ଲାଣ୍ଟ ହବ, ସବୁ ମିରାକୁଲସ୍ ହେବ, ସେ ମରିବ ନାହିଁ, ବହୁତ ବର୍ଷ ବଞ୍ଚିବ। ଏତିକି କହିଦେବାରୁ ଆମ ଶ୍ୱଶୁରଙ୍କ ମନ ବହୁତ ଖୁସି ହେଲେ। କହିଲେ, ଟ୍ରାନ୍ସପ୍ଲାଣ୍ଟ କଲେ ବି ବଞ୍ଚିବ, ନ କଲେ ବି ବଞ୍ଚିବ। କହିଲେ, ଆଜ୍ଞା, ମୁଁ ଟଙ୍କା ଜମା କରି ସାରିଛି, ଟଙ୍କା ଜମା କରି ସାରିଛି ହସ୍ପିଟାଲରେ, ନ କଲେ ତ ହବ ନାହିଁ। କହିଲେ, ହଉ, କରିଛ ତ ହେଇଯିବ। ଆଉ ଡାକ୍ତର କହିଲେ ତିନି ଥର କ୍ରସ୍ ମ୍ୟାଚିଂ ହେଲାଣି, ହଉନାହିଁ, ଆଉ ହବ ନାହିଁ। ମିରାକୁଲସଲି ପ୍ରାର୍ଥନା ପରେ ଚତୁର୍ଥ ଥର ଟେଷ୍ଟ କଲା ବେଳକୁ କ୍ରସ୍ ମ୍ୟାଚିଂ ମିଳିଗଲା। ହାଲେଲୁୟା। ସମସ୍ତେ ଖୁସି, ଆମ ଶ୍ୱଶୁର ବି ଖୁସି, କହିଲେ ଯାହା ହଉ ମିଳିଗଲା। ହେଲେ ବସି ବସି ଭାବୁଛନ୍ତି, ସେ କହିଲେ ପଞ୍ଚମ ଥର, ପାଞ୍ଚ ଥର କ୍ରସ୍ ମ୍ୟାଚିଂ କରିବେ, ତାପରେ ଟ୍ରାନ୍ସପ୍ଲାଣ୍ଟ କରିବେ, ଇଏ ତ ଚାରି ଥରରେ ହେଇଗଲା, ତ ବଡ ଆଶ୍ଚର୍ଯ୍ୟ। ଯାହା ବି ହଉ, ହେଲେ ପ୍ରଭୁ ପୁଣି କହିଥିଲେ ପାଞ୍ଚ ଥର ବୋଲି, ଚାରି ଥର କେମିତି ନା ଟିକେ ଭୁଲଭାଲ ହେଲା ନା କଣ? ଓ ହଉ, ଯାହା ବି ହଉ, ଏମିତି ଭାବୁଛନ୍ତି। ଡାକ୍ତର ଚାରିଥର କ୍ରସ୍ ମ୍ୟାଚିଂ ରେ ଫାଇନାଲ କରିଦେଇଛନ୍ତି, କାଲିକି ଟ୍ରାନ୍ସପ୍ଲାଣ୍ଟ କରାହବ। ସେତେବେଳକୁ ଅଧରାତିରେ ଡାକ୍ତର ଆଉଥରେ ଉଠିକି ଆସି କହିଲେ, ନାଇଁ ନାଇଁ, ଆଉଥରେ କ୍ରସ୍ ମ୍ୟାଚିଂ କର, ପଞ୍ଚମ ଥର। ହାଲେଲୁୟା। ପାଞ୍ଚ ଥର କ୍ରସ୍ ମ୍ୟାଚିଂ ହେଇଗଲା। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଜଣେ ଡୋନର ଆସିଲା। ଏମାନେ ତ କାହାକୁ ଚିହ୍ନି ନାହାନ୍ତି। ସେ କିଡନୀ ଡୋନେସନ, କିଡନୀ ମାନେ ଦାନ କରିବ, ତାଙ୍କର କିଡନୀ ଆଣିକି ୟାଙ୍କ ଦେହରେ ଲଗାଯିବ। ଦୁଇ ଜଣଙ୍କର ଅପରେସନ ହେଲା, ଅପରେସନ ସକ୍ସେସଫୁଲ ହେଲା। ତାପରେ ରିକଭରି ରୁମକୁ ଆଣିଲେ, ଇଏ ବି ଅଛନ୍ତି ରିକଭରି ଆଇସିୟୁରେ, ଇଏ ବି ଅଛନ୍ତି ରିକଭରି ଆଇସିୟୁରେ। ଗୋଟେ ଦିନ ପରେ ଯିଏ କିଡନୀ ଦାନ ଦେଇଥିଲା ସେ ଲୋକ ଉଠିଗଲା, ଭଲ ହେଇଗଲା। ଆଉ ସେ ଆମ ଶାଶୁ ମା ଶୋଇଛନ୍ତି, ତାଙ୍କୁ କହିଲା, ମା ଯାଉଛି, ହାତ ହଲେଇ ଦେଇକି ବାହାରିଗଲା। ଏମାନେ ବାହାରେ ଭାବୁଛନ୍ତି, ଆହା, କିଡନୀ ଜଣେ ବିକିବ ମାନେ କେତେ ମଜବୁରି ହେଇନଥିବ ତାର, କହିଲେ କେତେ ଅସୁବିଧାରେ ପଡିଥିବ ସେ ଲୋକ ଯେ କିଡନୀ ବିକିଦେଲା, ତାର କଣ ଅସୁବିଧା ହେଲା, ଆମେ ତାକୁ ସାହାଯ୍ୟ କରିବା, କିଛି ହେଲେ ପଇସା ତାକୁ ଟିକେ ଅଧିକା ଦେବା, ତାର ପରିବାରରେ କଣ ଦୁଃଖ କଷ୍ଟ ଥିବ, ଆମେ ତାକୁ ପଇସା ଅଧିକା ଦେବା। ଏମିତି ଭାବିଲା ବେଳକୁ ଯିଏ କିଡନୀ ଦେଇଥିବା ଲୋକ ସିଏ ଆଉ ନାହିଁ, ବାହାରିକି ପଳେଇଗଲାଣି। ଆସିକି ପଚାରୁଛନ୍ତି, ଆଜ୍ଞା, ଯିଏ କିଡନୀ ଦେଇଥିଲା ତାର ଟିକେ ଠିକଣା ଆମକୁ ଦିଅନ୍ତୁ। ଏମାନେ କହିଲେ, ଆରେ କଣ ହେଲା, ସେ କୁଆଡେ ଗଲା? ଖୋଜିକି ଦେଖିଲା ବେଳକୁ ନାହାନ୍ତି। ରେଜିଷ୍ଟର ଖୋଜିଲା ବେଳକୁ ଏଣ୍ଟ୍ରି ନାହିଁ। ରେଜିଷ୍ଟର ଖୋଜିଲା ବେଳକୁ ଏଣ୍ଟ୍ରି ନାହିଁ। ଗଲେ କୁଆଡେ? ସେ ଲୋକ କିଏ ଜଣା ନାହିଁ। ହାଲେଲୁୟା। ପ୍ରଭୁ ହିଁ ତାଙ୍କୁ ସାହାଯ୍ୟ କରେ। କିଏ ଆସିଲେ, କିଏ ଗଲେ, ଅଦ୍ଭୁତ ଭାବରେ। ତାପରେ ଭଲ ହେଇଗଲେ। ଭଲ ହେଲା ପରେ ଆମ ଶ୍ୱଶୁର, ଶାଶୁ ଆଉ ମୋ ସ୍ତ୍ରୀ ସେମାନେ ବାଙ୍ଗାଲୋରରେ ପ୍ରଭୁଙ୍କୁ ବିଶ୍ୱାସ କରିକି ବାପ୍ତିସ୍ମ ନେଲେ। ତାପରେ ଟାଟା ନଗର ଫେରି ଆସିଲେ। 2-3 ମାସ ପରେ ପୁଣି ଆଉ ଥରେ ଯିବେ ଚେକଅପ୍ ପାଇଁ। ପାଷ୍ଟର କହିଥିଲେ, ତମେ ଖ୍ରୀଷ୍ଟିଆନ ଲୋକ ନୁହେଁ, ଏବେ ପ୍ରଭୁଙ୍କୁ ଜାଣିଲ, ବାପ୍ତିସ୍ମ ନେଲ ଯଦି, ଏବେ ତମେ ଚର୍ଚ୍ଚକୁ ଯିବ। ହଁ ଆଜ୍ଞା, ଯିବୁ। ଟାଟାକୁ ଆସିକି ଚର୍ଚ୍ଚ ଖୋଜୁଛନ୍ତି, ବଡ ଗିର୍ଜା ଘର ଯୋଉଠି କ୍ୟାଣ୍ଡେଲ ଜଳଉଥିବେ, କାହିଁକି ସିନେମାରେ ଦେଖିଛନ୍ତି ତ ଚର୍ଚ୍ଚ ମାନେ କ୍ୟାଣ୍ଡେଲ ଜଳେଇବାଟା। ଏମାନେ କ୍ୟାଣ୍ଡେଲ ଜଳେଇବା ଜାଗାକୁ ଯାଉଛନ୍ତି। ଆଉ ଥରେ ଚେକଅପ୍ କରିବା ପାଇଁ ଗଲାବେଳେ ସେ ପାଷ୍ଟର ପଚାରେ, ଚର୍ଚ୍ଚକୁ ଗଲ? ହଁ ଆଜ୍ଞା ଗଲୁ। କୋଉ ଚର୍ଚ୍ଚକୁ? ସେ ଯୋଉ କ୍ୟାଣ୍ଡେଲ ଜଳେଇବା ଚର୍ଚ୍ଚ ନାଇଁ କି, ସେଠିକି ଗଲୁ। ଆରେ ନାଇଁ ନାଇଁ ନାଇଁ, ସେଠିକି ନାଇଁ, ଯୋଉଠି ବାକ୍ୟ ପ୍ରଚାର ହଉଥିବ ସେଠିକି ଯିବ। ହାଲେଲୁୟା। ହେଲେ ତାପରେ ଖୋଜି ଖୋଜି ପ୍ରଭୁ ତାଙ୍କୁ ଭଲ ଗୋଟେ ଫେଲୋସିପକୁ ଆଣିଲେ, ଯୋଉଠି ବାକ୍ୟ ସତ୍ୟରେ ଆତ୍ମାରେ ଆରାଧନା କରୁଥିବା ଗୋଟେ ଫେଲୋସିପକୁ ଆଣିଲେ। ଆଉ ସେମାନେ ଧୀରେ ଧୀରେ ପ୍ରଭୁରେ ବଢିବାକୁ ଲାଗିଲେ। ଆମ ଶାଶୁ ଟ୍ରାନ୍ସପ୍ଲାଣ୍ଟ ପରେ 94ରେ ତାଙ୍କର, 94, 92 ଖବର, 94ରେ ଟ୍ରାନ୍ସପ୍ଲାଣ୍ଟ ହେଲା। 2005 ଯାଏଁ ଭଲରେ ସୁସ୍ଥ ସବଳ ରହିଲେ। 2005 ଡିସେମ୍ବରରେ ପ୍ରଭୁଙ୍କ କୋଳକୁ ଗଲେ। ହାଲେଲୁୟା। ପ୍ରଭୁ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ଅଟନ୍ତି। ସେ ପରିବାରକୁ ପ୍ରଭୁ ନିରୂପଣ କଲେ ଆଉ ପ୍ରଭୁଙ୍କର ମହିମା ପାଇଁ ସେମାନଙ୍କୁ ସତ୍ୟତାକୁ ଆଣିଲେ। ତେବେ ତାଙ୍କର ପରିବାର ଅନ୍ୟମାନେ, ତାଙ୍କର ପୁଅ ବୋହୂ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆମ ଶାଶୁ ପ୍ରଭୁଙ୍କ କୋଳକୁ ଚାଲିଗଲେ ବିଶ୍ୱାସ କରିକି। ତାପରେ ଏବେ ଆମ ଶ୍ୱଶୁର ଆମ ସାଙ୍ଗରେ ରହନ୍ତି। ସେ କହନ୍ତି, ନାଇଁ, ମତେ ବିଶ୍ୱାସ, ମଣ୍ଡଳୀ, ସହଭାଗିତା ଦରକାର, ତେଣୁ ମୁଁ ତମ ପାଖରେ ହିଁ ରହିବି କହିକିରି ସେ ଆମ ପାଖରେ ରହନ୍ତି। ହାଲେଲୁୟା। ତେବେ ବାହାଘର କେମିତି ହେଲା, ଏଇଟା ଥାଉ, ଏଇଟା କହିବା କଥା କି ଆଉ? ହଁ, ଏଇଟା ତ ସିକ୍ରେଟ ଆଉ। ହାଲେଲୁୟା। ହେଲେ ସେଇ ଟାଟାନଗରରେ ମୁଁ ପ୍ରଭୁଙ୍କ ସେବା କରିବା ପାଇଁ ନିଯୁକ୍ତ ଥିଲି। ସେମାନେ ଆମ ମଣ୍ଡଳୀରେ ବିଶ୍ୱାସୀ ଥିଲେ। ସେତେବେଳେ କେବେ ବି କଳ୍ପନାରେ ଭାବିନେ ନା ତ ଆମର ବିଶ୍ୱାସୀ ମାନଙ୍କୁ ଗୋଟେ ବାହାଘର ଦୃଷ୍ଟିରେ ଦେଖାଯାଏ କି? ବିଲକୁଲ ନାହିଁ। ତେବେ ସେଠି ବର୍ଷ 2 ବର୍ଷ ମୁଁ ରହିଲି। ସେଠି ମୋର ଟ୍ରାନ୍ସଫର ହେଇଗଲା ଅନ୍ୟ ଜାଗାକୁ। ପୁଣି ଅନ୍ୟ ଜାଗାରେ ସେବା କାର୍ଯ୍ୟ କରୁ କରୁ କିଛି ଦିନ ପରେ ମୁଁ ସେ ମିଶନ ଯେତେବେଳେ ବାହାରିଲି, ସେତେବେଳେ ଆମ ଘରେ କହିଲେ, ବାବୁ, ତୁ ଏବେ ବାହା ହେଇଯା। ମୁଁ କହିଲି, ମତେ ଏବେ କିଏ ବାହା ହବ? ସେତେବେଳେ ମୋର ବୟସ 33, 34। ଏବେ ତ ବୁଢା ହେଇଗଲେଣି, ଆଉ କିଏ ବାହା ହବ? ଥାଉ, ବାହା ହେବିନି, ଆଉ ଅଳ୍ପ କିଛି ବର୍ଷ ଏମିତି ଏମିତି ସରିଯିବ। ବାପା ମା କହିଲେ, ନାଇଁ ନାଇଁ, ତୁ ବାହା ହବୁ ନା, ବାହା ହବାକୁ ପଡିବ। କିଏ ବାହା ହବ? ମୁଁ ଦେଖିବା, କିଏ ହେଲେ ଗୋଟେ ଥିବ, ବାହା ହବ। ସେତେବେଳକୁ ମୁଁ ଥାଏ ହାଇଦ୍ରାବାଦରେ। ଆଉ ଆମର ପ୍ରଭୁଙ୍କର ଦାସ ଭାଇ ଜିତୁଲିମା ପାଷ୍ଟର, ଶୁଣିଛନ୍ତି ତାଙ୍କର, ସିଏ ଟାଟାରେ ତାଙ୍କର ମଣ୍ଡଳୀ, ସେଇ ମଣ୍ଡଳୀକୁ ଏମାନେ ଯିବା ଆରମ୍ଭ କରିଛନ୍ତି। ତ ଜିତୁଲିମା ମତେ କହିଲେ, ଭାଇନା, ମୁଁ କଥା ହେବି କି? କହିଲେ, ମାଡ଼ ଖାଇବାର ଯଦି ଅଛି କଥା ହୁଅ, ଯଦି ମାଡ଼ ଖାଇବାର ଅଛି କଥା ହୁଅ। କାହିଁକି ସେମାନେ ତ ରାଜପୁତ ଲୋକ, ଆମର ଭାଷା ବୁଝିବେ ନାହିଁ, କୁଆଡର ଲୋକ, ତମେ ଆଣିକି କୁଆଡେ ଖଞ୍ଜିବି କହୁଛ, ହବ ନାହିଁ, ମିଛ କଥା। ନାଇଁ ଭାଇନା, ମତେ ଲାଗୁଛି ହେଇଯିବ। ଆଚ୍ଛା, ଠିକ ଅଛି। ସିଏ ଫାଷ୍ଟିଂ କଲେ ଆଉ ଦିନେ ବଡ ସାହସରେ ମାଡ଼ ମାରିଲେ ମାରନ୍ତୁ ବୋଲି ଆମ ଶ୍ୱଶୁରଙ୍କୁ ଡାକିଲା, କଥା ହେଲେ। ଆଉ କଣ ଚିନ୍ତା କରୁଛନ୍ତି ଆପଣ? ଆଉ ଏମିତି ଏମିତି ହେଲେ କେମିତି ହୁଅନ୍ତା? ସେ କିଛି କହିଲେ ନା, ନୀରବ ରହିଲେ। ଆଉ କହିଲେ, ହଉ, ପ୍ରଭୁଙ୍କର ଇଚ୍ଛା ଥିଲେ ହବ, ନହେଲେ ନାହିଁ ବୋଲି କହିକି ଉଠିକି ପଳେଇ ଆସିଲେ। ଇଏ ମତେ ଫୋନ କରି କହିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଲି ଯେ ସେ ମତେ ଏମିତି ଏମିତି କହିଲେ। ମୁଁ କହିଲି, ରେଡି ହେଇଯା, ମାଡ଼ ଖାଇବୁ ଏବେ। ଆଉ ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ 2005 ମସିହାରେ ହାଇଦ୍ରାବାଦରେ ଥିଲାବେଳେ ପ୍ରଭୁଙ୍କ ଦାସମାନଙ୍କର ପରାମର୍ଶ, ପ୍ରଭୁଙ୍କ ଲୋକମାନଙ୍କର ସହଭାଗିତାରେ ସେକେନ୍ଦ୍ରାବାଦରେ ଗୋଟେ ଚର୍ଚ୍ଚରେ ଆମମାନଙ୍କର ବାହାଘର ହେଲା 2005 ମାର୍ଚ୍ଚ ମାସ 10 ତାରିଖରେ। ତାପରେ ସେତେବେଳେ ମୁଁ CBN ବୋଲି ଗୋଟେ ସେବା କାର୍ଯ୍ୟ ଅଛି, ଖ୍ରୀଷ୍ଟିଆନ ବ୍ରଡକାଷ୍ଟିଂ ନେଟୱାର୍କ, ଯୋଉଟାକି ଟେଲିଭିଜନ ମିନିଷ୍ଟ୍ରି, ସେଥିରେ ମୁଁ ଯୋଗ ଦେଇଥିଲି। ଆଉ ସେତେବେଳେ ବାହାଘର ହେଲା। ବାହାଘର ପରେ ପରେ ଆମେ ସିଫ୍ଟ ହେଇଗଲୁ ଦିଲ୍ଲୀ। ପ୍ରଭୁଙ୍କ ନାମର ଗୌରବ ହେଉ। ଦିଲ୍ଲୀକୁ ଗଲା ପରେ ପ୍ରଭୁ ଅନୁଗ୍ରହ କଲେ। ବାହାଘର ବୋଲି କହିଲେ ଅନେକ ଲୋକଙ୍କର ଅନେକ ବିଷୟ ଥାଏ। ଦୁଇ ପକ୍ଷଙ୍କର ଗୋଟେ ଦେଖନ୍ତି, ପୁଅ ଘର କଣ ଅଛି, ଝିଅ ଘର କଣ ଅଛି, ଆଉ ପୁଅ କେତେ ପଇସା କମାଉଛନ୍ତି, ପୁଅର ବ୍ୟାଙ୍କ ବାଲାନ୍ସ କେତେ ଅଛି, ସମସ୍ତେ ଦେଖନ୍ତି। କିନ୍ତୁ ସେମାନେ କିଛି ଦେଖିଲେ ନାହିଁ। ମୋ ପାଖରେ କିଛି ନଥିଲା। ମୁଁ ଗୋଟେ ଘର ଭଡା ତରବରରେ ନେଇଥିଲି, ଆଉ ରୋଷେଇ କରିବା ପାଇଁ ବର୍ତ୍ତନ ବି ନଥିଲା। ଗୋଟେ କିରୋସିନ ଷ୍ଟୋଭ ଗୋଟେ ଥିଲା, ଗୋଟେ ଡେକ୍ଚି ଥିଲା, ଚାଉଳ, ଡାଲି ଆଉ ଲୁଣ ହଳଦୀ ଏକା ସାଙ୍ଗେ ପକେଇକିରି ଖିଚଡ଼ି ବନେଇକିରି ଖାଉଥିଲି। ବାହାଘର ପରେ ସେମିତି ହିଁ କିଛି ଦିନ ରହିବାକୁ ପଡିଲା। ଦିଲ୍ଲୀ ସିଫ୍ଟ ହେଲା ପରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ଆଉ ତାପରେ ଧୀରେ ଧୀରେ ପ୍ରଭୁ ଆମର ପରିସ୍ଥିତି ବଦଳାଇଲେ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ପୁଅଟେ ଆଉ ଝିଅଟେ ଦେଇଛନ୍ତି। ବର୍ତ୍ତମାନ ଝିଅ ଆସିଛି। ଝିଅ ହଉଛି ସାନ, ତାକୁ ଏବେ 10 ବର୍ଷ ହବ, କ୍ଲାସ 5ରେ ପଢୁଛି। ଆଉ ପୁଅ ବଡ, ତାକୁ ଏବେ 17 ବର୍ଷ ହବ, ସେ କ୍ଲାସ 12ରେ ପଢୁଛି, +2 ସେକେଣ୍ଡ ଇୟର। ଆମେ ରାୟପୁରରେ ଅଛୁ, ରାୟପୁରରେ ରହୁଛୁ ଆଉ ବିଭିନ୍ନ ଜାଗାକୁ ଯାଉଛୁ।
ଆଉ ମୁଁ ଯାଏ, ସେମାନେ ତ ପ୍ରାୟ ଯିବାକୁ ସୁଯୋଗ ପାଆନ୍ତି ନାହିଁ ପିଲାମାନଙ୍କର ପାଠ ପଢ଼ା ପାଇଁ ବୋଲି। କିନ୍ତୁ ଏବେ ଛୁଟି ହେଇଛି, ଏମିତି ଛୁଟି ହେଲେ ଆମମାନେ ପରିବାର ଭାବରେ କୁଆଡ଼େ ହେଲେ ସେବା କାର୍ଯ୍ୟ ପାଇଁ ଯିବାକୁ ସୁଯୋଗ ମିଳେ। ଆଉ ରୁବି ତାର ଏଜୁକେସନାଲ କ୍ୱାଲିଫିକେସନ ଭାବରେ ସେ MBA HR, MBA କରିଛି HRରେ। ଆଉ ସେ ଜବ୍ କରୁଥିଲା, କମ୍ପାନୀରେ HR manager ଥିଲା। ଆଉ ତାପରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ବୋଲି ସେ ନିଜର ଜବ୍ ବି ରିଜାଇନ୍ କରିକିରି ଆଉ ଏବେ ପ୍ରଭୁଙ୍କ ସେବା କାର୍ଯ୍ୟରେ ସାହାଯ୍ୟ କରୁଛି। ଆମମାନଙ୍କର ମଣ୍ଡଳୀ ନାହିଁ। ମଣ୍ଡଳୀ ବୋଲି କହିଲେ ଗୋଟେ ଚର୍ଚ୍ଚ ଘର ନାହିଁ। ତେବେ ରାୟପୁରରେ ଆମମାନଙ୍କର ଫେଲୋସିପ ଗୋଟେ ଅଛି, ଯୋଉଥିରେ ଆମେ ପରିବାର ସହିତ ଯୋଗ ଦେଉ। କିନ୍ତୁ ମୁଁ ଆଉ ସେଠିକି ଯିବାର ସୁଯୋଗ ପାଉନାହିଁ, କାରଣ ଆମମାନଙ୍କର ଅନଲାଇନ ଫେଲୋସିପ ହୁଏ ଆଉ ଅନଲାଇନ ଚର୍ଚ୍ଚ ମିନିଷ୍ଟ୍ରି ଚାଲିଛି। ତେବେ ରିଭାଇଭାଲ ଫାଉଣ୍ଡେସନ ବୋଲି ଗୋଟେ ସେବା କାର୍ଯ୍ୟ ହୁଏତ ଆପଣମାନେ ଶୁଣିଥିବେ। ଲକଡାଉନ ପିରିୟଡରେ ଜୁମ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଅନେକ ଲୋକ ସେ ସେବା କାର୍ଯ୍ୟ ଦ୍ୱାରା ଆଶୀର୍ବାଦ ପାଇଛନ୍ତି। ଏବେ ମଧ୍ୟ ସେଇ ସେବା କାର୍ଯ୍ୟ ଚାଲିଛି। ପ୍ରତିଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଜୁମ୍ରେ ସେବା କାର୍ଯ୍ୟ ଚାଲେ। ପ୍ରତିଦିନ ସକାଳ 8 ଘଣ୍ଟା ସମୟରେ ଆମମାନଙ୍କର ପ୍ରଭାତ ପ୍ରସଙ୍ଗ ହୁଏ ଏବଂ ପ୍ରତିଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ଇଭିନିଂ ରିଭାଇଭାଲ ମିଟିଂ ସବୁ ହୁଏ। ପ୍ରତି ଶନିବାର ସନ୍ଧ୍ୟାବେଳେ ସାନ ସାନ ପିଲାମାନଙ୍କ ପାଇଁ କିଡ୍ସ ଫର କ୍ରାଇଷ୍ଟ, KFC ବୋଲି ଗୋଟେ ପ୍ରୋଗ୍ରାମ ହୁଏ। ଆଉ ଶନିବାର ରାତି 11ଟାରୁ 12ଟା ପର୍ଯ୍ୟନ୍ତ ଆମର ମିଡନାଇଟ୍ ପ୍ରେୟାର ହୁଏ। ରବିବାର ଦିନ ସକାଳ 11ଟା ବେଳେ ମିଳିତ ଆରାଧନା, ସଣ୍ଡେ ସର୍ଭିସ ହୁଏ। ଆଉ ରବିବାର ସନ୍ଧ୍ୟା 7 ଘଣ୍ଟା ସମୟରେ ଯୁବ ଯୁବତୀମାନଙ୍କ ପାଇଁ ୟୁଥ୍ କ୍ୱେକ୍ ବା ଯୁବ କମ୍ପନ ବୋଲି ଗୋଟେ କାର୍ଯ୍ୟକ୍ରମ ହୁଏ। ଶନିବାର ଦିନ 10:30 ବେଳେ ଆମମାନଙ୍କର ଉପବାସର ପ୍ରାର୍ଥନା ଥାଏ। ଶୁକ୍ରବାର ଅପରାହ୍ନ 3 ଘଣ୍ଟା ବେଳେ ଆଉ ସାକ୍ଷ୍ୟର ସମୟ ଥାଏ। ମଙ୍ଗଳବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ବିଶେଷ ପ୍ରାର୍ଥନାର ଅନୁରୋଧ ପ୍ରାର୍ଥନା ପାଇଁ ବିଶେଷ ପ୍ରାର୍ଥନା କରାଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ ବହୁତ ଆନନ୍ଦିତ, ଆଜି ଆପଣମାନଙ୍କ ମଧ୍ୟକୁ ଆସିବା ପାଇଁ ଆମେ ସୁଯୋଗ ପାଇଲୁ। ଆଉ ଏଇ ସୁଯୋଗରେ ଆମେ ପରିବାର ଭାବରେ ଆପଣମାନଙ୍କ ମଧ୍ୟକୁ ଆସିଅଛୁ। ଆଉ ଅନ୍ୟାନ୍ୟ ପ୍ରଭୁଙ୍କ ଦାସ ଦାସୀମାନେ ଅଛନ୍ତି। ଆଉ ଏ ପ୍ରକାର ଆଜି ଆମେ ଏହି ସ୍ଥାନକୁ ଆସିବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଗୌରବ ଦିଏ।